ପାପରେ ହିଁ ଯିବ ଏବଂ କୌଣସି କାମରେ ଆଇବନି। ଏ ଭିଡ଼ିଓଟି ଦେଖନ୍ତୁ। ଦୁଇ ଜଣ ସାଙ୍ଗ ଗୋଟେ ଜାଗାରେ ସେମ୍ ପୋଷ୍ଟରେ ଚାକିରି କରିଥିଲେ। ଯେତେବେଳେ ଚାକିରି କରିଥିଲେ, ସିଏ ତାଙ୍କ ସାଙ୍ଗ ଜଣେ, ସିଏ ବହୁତ ଇମାନଦାରରେ କାମ କରନ୍ତି। ତାଙ୍କର ଯେତିକି ପ୍ରାପ୍ୟ ହୁଏ ଦରମା, ସେଇ ହିସାବରେ ସେ ତାଙ୍କର ପରିବାର ଭରଣ ପୋଷଣ କରନ୍ତି ଆଉ ଶାନ୍ତିରେ ରାତିରେ ପୁରା ଭଲ ଭାବରେ ଶୁଅନ୍ତି। ତାଙ୍କର କୌଣସି ଟେନସନ୍ ନାହିଁ। ତାଙ୍କ ସାଙ୍ଗ ଯିଏ ପ୍ରତ୍ୟେକ କାମ, କାହାର ଭତ୍ତା କରେଇଦେବା, କାହାର ବିଧବା ଭତ୍ତା କରେଇଦେବା, କାହାର ଖାଦ୍ୟ ଯେଉଁ ମାନେ ରାସନ କରେଇଦେବା, କାହା ସବୁ ପ୍ରକାର ଜିନିଷରେ ସେ ପୁରା ଟେବୁଲ ତଳେ ମୋଟା ଲଫାଫାରେ ଭଲ ଭାବରେ ନିଅନ୍ତି। ଆଉ ନେଇକି ସେ ପୁରା ରାଜମହଲ ଭଳିଆ ଘର ଏବଂ ବହୁତ ବଡ଼ ବଡ଼ ଗାଡ଼ି, ନାମୀ ଦାମୀ ଗାଡ଼ି ବି ଚଢ଼ନ୍ତି। ତାଙ୍କର ଷ୍ଟାଟସ୍ ମେଣ୍ଟେନ୍ କରି ସେ ବହୁତ ଏନ୍ଜୟରେ ରୁହନ୍ତି ଏବଂ ତାଙ୍କ ସାଙ୍ଗକୁ ସଦାବେଳେ କୁହନ୍ତି ଯେ ତୁ ମୋ ଭଳିଆ କର, ଆଉ ଟଙ୍କା ଆଜିକାଲି ସବୁକିଛି। ସେ କହିଲେ, ନାଇଁ ଭାଇ, ତୁ ଟଙ୍କାରେ ରହୁଛୁ ସତ, କିନ୍ତୁ ଶାନ୍ତିରେ ମାନେ ବହୁତ ସାରା ବେଡ଼୍ କରିଛୁ, ଟଙ୍କାରେ ରହୁଛୁ, ଘର ପ୍ରବଳ କରିଛୁ, କିନ୍ତୁ ଭଲରେ ଶୋଇ ପାରୁନଥିବୁ। ତ ମୋ ତାଙ୍କ ସାଙ୍ଗ କହିଲେ, ମୁଁ ଦେଖେ ଭାଇ, ଯେତିକି ରୋଜଗାର କରୁଛି, ରାତିରେ ପୁରା ଶାନ୍ତିପୂର୍ଣ୍ଣ ଭାବରେ ଶୋଉଛି, ମୋର କୌଣସି ଟେନସନ୍ ନାହିଁ। ଏଇଭଳିଆ ଯେତେବେଳେ କିଛି ଦିନ ଗଲା, କିଛି ଦିନ ଗଲା ପରେ ଦିନେ ଯିଏ ନାଚ ମିଚ ନେଇକି ଯାଆନ୍ତି, ତାଙ୍କର ପୁଅ ବାଇକ୍ ଚଲାଇଲା ବେଳେ ଆକ୍ସିଡେଣ୍ଟ ହେଇଗଲା। ଆଉ ଆକ୍ସିଡେଣ୍ଟ ହେଇଗଲା ପରେ ତାଙ୍କୁ ମେଡ଼ିକାଲ ନେଇଗଲେ ସ୍ଥାନୀୟ ଲୋକ। ସବୁ ଲୋକ ତାଙ୍କ ଘରକୁ ଖବର ଦେଲେ। ସେ ଯେତେବେଳେ ଘରେ ଯାଇକି ମେଡ଼ିକାଲରେ ପହଞ୍ଚିଲେ, ମେଡ଼ିକାଲ ଡକ୍ଟର କହିଲେ ଯେ ତୁମ ପୁଅ କୋମାକୁ ପଳେଇଛି, ବହୁତ ସାରା ପଇସା ଖର୍ଚ୍ଚ ହେବ। ଏବଂ 5-7 ଦିନ ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟରେ ଇଏ ଯେତେ ଜୀବନ ସାରା ଲୁଟେଇଛନ୍ତି, ପାପ ଧନ ରୋଜଗାର କରିଛନ୍ତି, ସବୁ ତ ହେ ମେଡ଼ିକାଲରେ ଗଲା। ଲାଷ୍ଟରେ ପୁଅ ବି ଗଲା। ମାନେ ନା ଧନରେ ହେଲେ, ନା ପୁଅରେ ହେଲେ, ନା ଶାନ୍ତିରେ ହେଲେ, ନା ସୁଖରେ ହେଲେ। ଯେତେବେଳେ ଏସବୁ ଜିନିଷ ପୁରା ସର୍ବଶାନ୍ତ ହେଇଗଲେ, ତାଙ୍କ ସାଙ୍ଗ ସାଙ୍ଗରେ ଦିନେ ଭେଟ ହେଲା ଯେ ଭାଇ ଦେଖେ, ତୋ ଯେଉଁ ରାସ୍ତାରେ ଚାଲିଥିଲୁ, ଦେଖେ ତୋ ପାଖରେ ଧନ ନାହିଁ, କିନ୍ତୁ ସୁଖ ଅଛି, ଶାନ୍ତି ଅଛି, ପୁଅ ଅଛି, ଘର ଅଛି, ସଂସାର ଅଛି। ଦେଖ, ମୋ ପାଖରେ ମୋ ପୁଅ ନାହିଁ କି ମୋ ପାଖରେ ଆଉ ମୋ ଧନ ନାହିଁ, କିନ୍ତୁ ମୁଁ ବର୍ତ୍ତମାନ ଡିପ୍ରେସନ୍ ହେଇକି ମୋ ଦେହ ଖରାପ, ମୋ ସ୍ତ୍ରୀ ବି ପାଗଳ ପୁଅ ନାଗି। ମାନେ ଚିନ୍ତା କର, ମୋ ପରିବାର ପୁରା ସର୍ବଶାନ୍ତ ହେଇଗଲା। ତ କହିବାର ମାନେ ହେଲା, ଆମେ ଯେତିକି ରୋଜଗାର କରୁ, ଯଦି ଶାନ୍ତିରେ ରହୁଛେ, ବହୁତ ବଢ଼ିଆ। କାହିଁକିନା ପର ପାଖରୁ ଲୁଟିକି ଆଣିଥିବା ପଇସା ଖୁବ୍ କମ୍ ସମୟରେ ନଷ୍ଟ ହୋଇଯାଏ। କାହିଁକିନା ତାଙ୍କର ଲୁହ, ନିଶ୍ୱାସ, ରକ୍ତ, ମାନେ ଯେଉଁ ପରିଶ୍ରମ କରିକି କାନ୍ଦି କୁନ୍ଥେଇକି ଆତ୍ମା କାନ୍ଦିଥାଏ, ସେ ପଇସା ଆପଣଙ୍କୁ କେବେ ବି ଧାର୍ଯ୍ୟ ହେବନି। ତେଣୁ ଯେତିକି ଇମାନଦାରରେ ପାଉଛନ୍ତି, ଖୁସିରେ ରୁହନ୍ତୁ, ପରିବାର ସାଙ୍ଗରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ ପର ପଇସା ଉପରେ ନିର୍ଭର କଲେ ଖୁବ୍ କମ୍ ଦିନ, କାହିଁକିନା ସମସ୍ତଙ୍କର ଅଭିଶାପ ପଡ଼ିବାଟା ଥୟ। ଯଦି ବି ଭଗବାନ ଆପଣ ଭାବୁଛନ୍ତି ସତ୍ୟ, ତାହେଲେ ଲୋକଙ୍କର ଅଭିଶାପଟା ବି ସତ୍ୟ। ଜଣେ ଯଦି ଅଭିଶାପ ଦେଲା, ହବ ତ କିଛି ନ ହେଇପାରେ। ଯଦି 100 ଜଣ, 1000 ଜଣ ଏଇଭଳିଆ ଅଭିଶାପ ଦେବେ, ତ ଆପଣଙ୍କ ଉପରେ ପଡ଼ିବାଟା ଥୟ। ହୁଏତ କାମ ହେଇଯାଉ ବୋଲି ଉପର ମନରେ ହସିକି ପଇସା ଦେଇଦିଅନ୍ତି, କିନ୍ତୁ ଆକ୍ଚୁଆଲି ଅନ୍ତର କାନ୍ଦେ। ଗୋଟେ ଗରିବ ଲୋକ 200-300 ଟଙ୍କା ଡେଲି ରୋଜଗାର କରି, ତା ଭିତରେ ପରିବାରର ଭରଣ ପୋଷଣ କରି, ଖର୍ଚ୍ଚ ଉଠେଇ କେତେ ପଇସା ସେ ସଞ୍ଚୟ କରି ରଖିଦେବ ଯେ ଆପଣମାନଙ୍କୁ ପୁଣି ନାଞ୍ଚ ମିଚରେ ଦେବ? ତ ସେଇ ହିସାବରେ ଆପଣମାନେ ଯେତେବେଳେ ପର ପାଖରୁ ଲୁଟିବା ପାଇଁ ଚାହୁଁଛନ୍ତି, ଦୟାକରି ଲୁଟନ୍ତୁନି। ଆପଣଙ୍କୁ ତ ଗଭର୍ଣ୍ଣମେଣ୍ଟ ଭଲ ଦରମା ଦେଉଛି। ଯଦି ଯେଉଁମାନେ ବିଶେଷ କରି ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଏସବୁ କାମ କରୁଛନ୍ତି, ତ ତାଙ୍କମାନଙ୍କୁ ମୋ ତରଫରୁ ହାତ ଯୋଡ଼ିକି ଅନୁରୋଧ, କୌଣସି ଗରିବ ଲୋକଠାରୁ ମାନେ ତଣ୍ଟି ଚିପିକି ନିଅନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।